Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଆପଣମାନେ ସମସ୍ତେ ଏକ୍ଜାମିନେସନ୍ ଦେଇକି ଅଲରେଡ଼ି ବହୁତ ପିଲା ଆସିଲେଣି। ଆର୍ଟ୍ସର ପେପର୍ 2 ଏକ୍ଜାମିନେସନ୍ ଅଲରେଡ଼ି ଆଜି ସରିଯାଇଛି। ଅଲରେଡ଼ି ଯେଉଁ ଚାରିଟା ସିଫ୍ଟ ହେଇଛି, ସମସ୍ତେ କହୁଛନ୍ତି, ସାର୍, କୋଶ୍ଚିନ୍ ଲେଭେଲ୍ ଠିକ୍ ଅଛି, ଜଷ୍ଟ କିଛି ଆମର ଯେଉଁ କୋଶ୍ଚିନ୍ ରହିଛି ଟିକିଏ ମଡରେଟ୍, ସେ ଚଳିବ। କିନ୍ତୁ ଆପଣ ଯାହାକୁ ଇଜିଲି ସମସ୍ତଙ୍କର ଟାର୍ଗେଟ୍ ଥାଏ କ'ଣ, ମୁଁ ପ୍ୟାସେଜଟା ଅଙ୍ଗନବାଡ଼ିରୁ ପଢ଼ିକି ଆସିଛି, ମୁଁ ନିହାତି ଭାବେ କ'ଣ କରିବି, ଏଠି ପ୍ୟାସେଜଟାକୁ ଉଡ଼େଇ ଦେଇକି ଆସିବି। ମାର୍କ ଫିଲିଂ ଯେଉଁ ଏମିତି ଗୋଟେ ଡାଇଲଗ୍ ନାହିଁ, ମାନେ ଯାହା ବି କିଛି କରିଦେବି ପ୍ୟାସେଜରେ ହେଇଯିବ। ଯାହାକୁ ପଚାରିବ, ପ୍ୟାସେଜ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯେଉଁଟା ଆପଣ କହିକି ଯାଉଛନ୍ତି ବା ଆପଣ ଯେଉଁ ପ୍ଲାନିଂରେ ପ୍ୟାସେଜଟାକୁ ଦେଖୁନାହାନ୍ତି, ଏକ୍ଜାମ୍ ଦେଇକି ଯାଉଛନ୍ତି, କିନ୍ତୁ ଏକ୍ଜାମ୍ ହଲ୍ରେ କ'ଣ ହେଉଛି ନା, ସଭିଙ୍କ ମୁହଁରେ ଗୋଟିଏ କଥା, ପ୍ୟାସେଜରେ ହେଲା ମୋ ମୁଣ୍ଡ ବ୍ୟଥା। ତା ମାନେ କ'ଣ? ଓଡ଼ିଆ ପ୍ୟାସେଜ ସାର୍ ଇଜିଲି ହେଉଛି, English passage sir tough, full tough sir, ବୁଝି ହେଉନି, ଆଣ୍ଟୋନିମ୍ ସିନୋନିମ୍ ପଡ଼ିଛି, କେମିତି ସାର୍ ଆନ୍ସର୍ କରିବେ? ମୁଁ ଡିଟେଲ୍ସ ଆପଣମାନଙ୍କୁ କହୁଛି, ୱରିଡ୍ ହେବେନି, ଟିକେ କ୍ଲିଅରଲି 5-7 ମିନିଟ୍ ଶୁଣିବେ। କେଉଁ ପ୍ଲାନିଂରେ ଆପଣମାନେ ମିନିମମ୍ଟା ଆମର ଯେଉଁ 40 ମାର୍କର ଆସୁଛି ନା, ସେ କମ୍ପଲସରି ପାର୍ଟ ସମସ୍ତଙ୍କର ଗୋଟେ ବହୁତ ଇଜିଲି ସେଇଟାକୁ ନିହାତି ଭାବେ ଆକ୍ସେପ୍ଟ କରିବା ଦରକାର। 40ରୁ ଆମେ ନେଗେଟିଭକୁ ନ ଯାଇକି ଆମେ ଯଦି 35 ଆଣିପାରୁଛେ, ସେଇଟା ଆମ ପାଇଁ ଟଫ୍ ପୁରା। ମୁଁ କହିବି ମୋ ମତରେ, ଆପଣଙ୍କ ମତରେ 40ରୁ 40 ଆପଣ ଆଣିପାରନ୍ତି, କିନ୍ତୁ 40ରୁ 40 ଆଣିଲା ବେଳେ ଆପଣ ଯଦି ଚାରିଟା କୋଶ୍ଚିନ୍ ଭୁଲ କରିଦେଲେ ନା, ଏପଟେ ଦୁଇଟା କୋଶ୍ଚିନ୍ ନେଗେଟିଭ୍ ହେଇଯାଉଛି। ତା ଲାଭଟା କ'ଣ ଆପଣମାନଙ୍କର? ମାନେ ଚାରିଟା କୋଶ୍ଚିନ୍ ଭୁଲ କଲେ 8 ମାର୍କ କଟିଲା, ଏପଟେ ଦୁଇଟା କୋଶ୍ଚିନ୍ ନେଗେଟିଭ୍ ହେଇଗଲା, ମାନେ ସିଏ ପୁଣି 1 ମାର୍କ କଟିଗଲା, ମାନେ 9 ମାର୍କ କଟିଗଲା। ଏପଟେ ଆପଣ 9 ମାର୍କ କଟିକି 31 ପାଇବାଟା ଭଲ କି ଦୁଇଟା କୋଶ୍ଚିନ୍ ଛାଡ଼ିକି 35 ପାଇବାଟା ଭଲ? ତେଣୁ ଟ୍ରାଏ କରନ୍ତୁ, ମୁଁ ଯେଉଁ ପ୍ଲାନିଂଟା ଆପଣମାନଙ୍କୁ କହୁଛି, ସେ ପ୍ଲାନିଂରେ ଦେଖିବେ। ସଭିଙ୍କ ମୁହଁରେ ଗୋଟିଏ କଥା, ପ୍ୟାସେଜରେ ହେଲା ମୋ ମୁଣ୍ଡ ବ୍ୟଥା। ଆପଣମାନଙ୍କୁ ଜଣାଉଛି କେମିତି ଆପଣଙ୍କର ମୁଣ୍ଡ ବ୍ୟଥାଟା ବିନା ଅମୃତରଞ୍ଜନରେ କମିବ, ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି, ଟିକେ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଟ୍ରାଏ କରିବେ ଆମର ଜଏନ୍ ହେବା ପାଇଁ ପେଡ୍ ଗ୍ରୁପ୍ରେ। ଯିଏ ଜଏନ୍ ହେଇପାରିବେ ଏଇ ନମ୍ବରରେ, ଏସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଥିଲେ, ଟୋଟାଲ୍ ସିଲାବସ୍ ଅନୁସାରେ 110 ନୋଟ୍ସ ଏବଂ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍, ଯେଉଁଟା ଆପଣ 8000, 10,000 ଦେଇକି ଜଏନ୍ ହେଉଛନ୍ତି, ମାତ୍ର 99ରେ ଆପଣମାନେ ଜଏନ୍ ହେଇପାରିବେ। ଗୋଟେ ଆପଣଙ୍କୁ କୋଶ୍ଚିନ୍ ଗୋଟେ ଦେଖାଉଛି, ଟିକେ ନଜର ପକାନ୍ତୁ। ଇଏ ଆମର ସେଇ ଓଟିଇଟିର ଓଡ଼ିଆ, ଇଂଲିଶ ଦୁଇଟା ଯାକ ଆପଣମାନଙ୍କୁ କହିବି କ'ଣ କରିବେ। ଶୁଣନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ଅଲଗା, ଅଫଲାଇନ୍ ଏକ୍ଜାମିନେସନ୍ ଅଲଗା। ଅଫଲାଇନ୍ ଏକ୍ଜାମିନେସନ୍ ଆମେ କ'ଣ କଲେ? ଡାଇରେକ୍ଟ ଗଲେ, ବସିଲେ, ଏଇଭଳିଆ ପେପର୍ ଥିବ, ଆମ ପାଖରେ ପେନ୍ ଥିବ, ଆମେ ଗୋଟେ ଗାର ପକେଇଲେ, ଗାର ପକେଇ ବିଟ୍ ବାଇ ବିଟ୍ ବାଇ ପଢ଼ିଲେ, ପଢ଼ିକି ବୁଝିଲେ, ବୁଝିକି ଆନ୍ସର୍ ଦେଲେ। ସବୁଠୁ ବେଟର୍ କେଉଁଥିରେ ପ୍ୟାସେଜଟା ଆମେ ସଲ୍ୟୁସନ୍ କରିପାରିବା? ଅଫଲାଇନ୍ ଏକ୍ଜାମିନେସନ୍ରେ। କିନ୍ତୁ ଯେହେତୁ ଅନଲାଇନ୍ ହେଇଛି, ଆମେ ଅଫଲାଇନ୍ କରିପାରିବା ନା, ଅନଲାଇନ୍ରେ ଏକ୍ଜାମ୍ ଦେବା। ଅନଲାଇନ୍ରେ ଏକ୍ଜାମିନେସନ୍ ଦେବାର ସେ ଯେଉଁ ପ୍ୟାସେଜ୍ ଗୁଡ଼ାକ ଦେଉଛି, ଟିକେ ଲେନ୍ଦି ପ୍ୟାସେଜ୍ ରହୁଛି, ମାନେ ଟିକେ ବଡ଼ ବଡ଼ ପ୍ୟାସେଜ୍ ଟିକେ ଦେଉଛି, ମିନିମମ୍ 25-30 ଧାଡ଼ି ଏଇଭଳିଆ ପ୍ୟାସେଜ୍ ଗୁଡ଼ାକ ରହୁଛି, ଯାହା ଗୋଟେ କମ୍ପ୍ୟୁଟରର ପୁରା ସ୍କ୍ରିନ୍କୁ କଭର୍ କରିନେଉଛି। ମେନ୍ ଟ୍ରିକ୍ ହେଉଛି କ'ଣ? ଓଡ଼ିଆଟା ଆପଣ ଇଜିଲି ବୁଝି ଯାଉଛନ୍ତି ମିନିଂ ଗୁଡ଼ାକ ନା। ଏଇଟା ହେଉଛି ଆମେ ପ୍ରୋଜ୍ କଥା କହୁଛି ପ୍ରଥମେ, ମିନିଂ ଗୁଡ଼ା ବୁଝି ଯାଉଛନ୍ତି। ଓଡ଼ିଆରେ ଯାହା ପଚାରୁଛି, ଆପଣ ପ୍ରୋଜ୍ରେ ପୁରା ଫୁଲ୍ ଫୁଲ୍ ମାର୍କ ଆଣିପାରିବେ। ଗୋଟେ କାମ ହେଉଛି କ'ଣ, ଆପଣ ପ୍ରଥମେ ପ୍ୟାସେଜ୍ କରିବେନି, ଯଦି ବି କରୁଛନ୍ତି କେବଳ ଓଡ଼ିଆ ପ୍ୟାସେଜଟା ଫାଷ୍ଟ କରନ୍ତୁ, ଇଂଲିଶଟା କରନ୍ତୁନି। ଓଡ଼ିଆ ପ୍ୟାସେଜ୍ ପରେ ଆପଣ ଯାଆନ୍ତୁ ଭାରି ଡାଇରେକ୍ଟ ରିଜନିଂ, କମ୍ପ୍ୟୁଟର। ଯେହେତୁ ସାଇନ୍ସ ପିଲା ଆପଣମାନେ, ଆପଣଙ୍କର ଟପିକ୍ ପୁରା ଷ୍ଟ୍ରଙ୍ଗ ଥିବ, ମାନେ ମାଥମେଟିକ୍ସ, ସାଇନ୍ସ, ତାକୁ କରିସାରିବେ, ଦେନ୍ CDP କରିବେ। ହାତରେ ମିନିମମ୍ 20ରୁ 25 ମିନିଟ୍ ରଖିଥିବେ ଇଂଲିଶ ପ୍ୟାସେଜ୍ ପାଇଁ। ଯଦି 20ରୁ ମିନିମମ୍ଟା 15-16 ଆଣିବା ପାଇଁ ଚାହୁଁଛନ୍ତି, ଇଂଲିଶ ପ୍ୟାସେଜ୍ ପାଇଁ ନିହାତି 20-25 ମିନିଟ୍ ରଖିଥିବେ ହାତରେ। ଏଇଗୁଡ଼ାକ ସେଠି ଟଫଲି ଜଲ୍ଦି ଜଲ୍ଦି ଟିକେ କରିବା ପାଇଁ ଟ୍ରାଏ କରିବେ। ବୁଝିପାରିଲେ କେଉଁ ପ୍ରୋସେସ୍ରେ ଫାଷ୍ଟ କରିବେ ଏଠି କୋଶ୍ଚିନ୍ ଗୁଡ଼ାକ? ସେକେଣ୍ଡ କଥା, ଆମେ ଯଦି ଦେଖିବା ଓଡ଼ିଆ ପ୍ୟାସେଜଟା ଆପଣ ଯେଉଁ ଫାଷ୍ଟରୁ କରିବେ, କ'ଣ କରିବେ? ଓଡ଼ିଆଟା ଆପଣ ଡାଇରେକ୍ଟ କୋଶ୍ଚିନ୍କୁ ଆଗ ଯିବେନି, ଆଗ ଆପଣ ପ୍ୟାସେଜଟା ପଢ଼ିବେ, ଟିକେ line by line by line by ପଢ଼ିବେ। ଏପଟେ ଟିକେ ରାଇଟ୍ ସାଇଡ଼୍ରେ ନଜର ପକାଉଥିବେ କ'ଣ କ'ଣ କୋଶ୍ଚିନ୍ ଦେଇଛି। ଟିକେ ଆଗ ଟିକେ କୋଶ୍ଚିନ୍ଟା ନଜର ପକାଇଦେବେ, ପଚାରି ସାରିକି ସାଙ୍ଗେ ସାଙ୍ଗେ ଟିକେ ଦେଖିବେ, ଲାଇନ୍ ବାଇ ଲାଇନ୍ ପଢ଼ିବେ କେଉଁଠି ସେଇ ୱାର୍ଡ଼ଟା ଅଛି। ଓଡ଼ିଆଟା ମିନିଂଟା ଆପଣ ଗପଟା ବୁଝିଗଲେ, ମନେ ରହିଗଲା, ତାପରେ କୋଶ୍ଚିନ୍କୁ ଯିବେ, ଅଟୋମେଟିକାଲି ଆପଣଙ୍କର ଆନ୍ସର୍ଟା ବାହାରି ପଡ଼ିବ। ଏଇଟା ଗଲା ପ୍ରୋଜ୍ କଥା। ବୁଝିପାରିଲେ କ'ଣ କହିଲି? ପଢ଼ିଲା ପରେ ଏଠି ୱାର୍ଡ଼ ଗୁଡ଼ାକ ଖୋଜିବେ, ଏ ଭିତରେ ୱାର୍ଡ଼ଟା କେଉଁଠି ଅଛି। ତାପରେ ଆପଣ କ'ଣ କରିବେ? ଅପସନ୍ଟା ଟିକେ ନଜର ପକାଇବେ, ପ୍ରୋଜ୍ଟା ବାହାରି ପଡ଼ିବ। ପ୍ରୋଜ୍ଟା ଇଜିଲି କରିପାରିବେ। ପୋଏଟ୍ରି ହେଉଛି କ'ଣ? ଏଇ ଯେଉଁ ପୋଏଟ୍ରି କହିଛି ଆମର, ଏଇଟାରେ ଆପଣ ମିନିଂଟା ବୁଝିବା ଦରକାର, କାହିଁକିନା ଓଡ଼ିଆ ଅନର୍ସ ପିଲାମାନେ, ଓଡ଼ିଆ PG ଯିଏ କରିଥିବ, ସେମାନେ ଇଜିଲି ଟିକେ ଯାହାହେଲେ ବି ନଜର ଥିବ ନା, ସେମାନେ ବୁଝିଯିବେ। ଆପଣ ଯେହେତୁ ସାଇନ୍ସ ପିଲା, ଆପଣଙ୍କ ପାଇଁ ଟିକେ ଟଫ୍ ରହିବ। ତେଣୁ ଟ୍ରାଏ କରିବେ ଟିକେ ଓଡ଼ିଆର ମିନିଂଟାକୁ ବୁଝେଇବେ, ଯେଉଁଟା ପୁରା ଆପଣଙ୍କର 100% ଆପଣ ଦେଖିଲେ ଆନ୍ସର୍ଟା ଆପଣଙ୍କୁ 100% ଠିକ୍ ଲାଗୁଛି ଏଇଥିରୁ, ଆପଣ ସେଇଟା ଆନ୍ସର୍ଟା କରିବେ।
ଯଦି ଠିକ୍ ଲାଗୁନି, ଆପଣ ସେଇଟା ହାତ ମାରିବେନି। ବେଳେବେଳେ ପଚାରିଦେବ ଏଠି ତୃପ୍ତ ଶବ୍ଦର ଅର୍ଥ କ'ଣ? ତୃପ୍ତ ଶବ୍ଦର ଅର୍ଥ କ'ଣ? ଶାନ୍ତି ବା ମନକୁ ଖୁସି ମିଳିବା ବା ଦୁଃଖ ବା ଏମିତି ଚାରିଟା ଅପସନ୍ ଦେଇଛି। ତୃପ୍ତ ମାନେ କ'ଣ? ଗୋଟେ ମନକୁ ଶାନ୍ତି ମିଳିବ, ମୁଁ ତୃପ୍ତି ହେଲି, ଶାନ୍ତି ମିଳିଲା। ତା ମାନେ କ'ଣ? ଯଦି ଶାନ୍ତି ୱାର୍ଡ଼ଟା ଅଛି, ଆପଣ କରିବେ। ଯଦି ମୁଁ ଡାଉଟ୍ ରହୁଛନ୍ତି, ତାହେଲେ ସେ କୋଶ୍ଚିନ୍ରେ ହାତ ମାରିବେନି, କୋଶ୍ଚିନ୍ରେ ହାତ ମାରିବେନି। ଆପଣଙ୍କୁ ଏତିକି କହୁଛି, ସେ କୋଶ୍ଚିନ୍ ଟୋଟାଲି ବି ହାତ ମାରିବେନି। ଯଦି ପଜିଟିଭଲି କରିପାରୁଛନ୍ତି ମିନିଂଟା, ତାକୁ କରିବେ। ଯଦି ଆପଣ ଜାଣୁନାହାନ୍ତି ମିନିଂ କ'ଣ, ଟୋଟାଲି ହାତ ମାରନ୍ତୁନି। କାହିଁକି ନେଗେଟିଭକୁ ଯିବେ? ନେଗେଟିଭକୁ ଯିବା ଦରକାର ନାହିଁ। ପିଲାମାନଙ୍କର କୋଶ୍ଚିନ୍ ଟଫ୍ ଲେଭେଲ୍ ରହୁଛି, ପିଲାମାନେ ଅଧିକ ଆଟେଣ୍ଡ କରୁଛନ୍ତି। ତେଣୁ ଆପଣ ତାଙ୍କ କଥାରେ ପଡ଼ିକି ଆଟେଣ୍ଡ କରନ୍ତୁନି ଅଧିକ। ଯେତିକି ଆପଣ 100% ଯଦି 85ଟା କୋଶ୍ଚିନ୍ କରୁଛନ୍ତି, ଆଉ ଯିଏ ଢାବା ମାରିକି 105, 110 କୋଶ୍ଚିନ୍ କରିକି ଆସିଛି, ତା କଥା ଶୁଣିବେନି। ଯେତିକି ଆପଣଙ୍କର ଆକ୍ୟୁରେଟ୍ ଠିକ୍, ତାକୁ ସେତିକି ହିଁ କରିବେ। ବୁଝିପାରିଲେ କ'ଣ କହିଲେ ଟି? ଏଇଟା ଗଲା ଓଡ଼ିଆ ପ୍ୟାସେଜ୍ କଥା। ଯଦି ଆମେ ଇଂଲିଶକୁ ଯିବା, ଦେଖନ୍ତୁ, ଆପଣ ଇଂଲିଶ ଗୋଟେ ଦେଖାଉଛି। ଇଂଲିଶ ପ୍ୟାସେଜ୍ରେ ଏଠି କ'ଣ ଆମର ଛୋଟ ଛୋଟ ଗୁଡ଼ାକ ଥିଲା। ଦେଖନ୍ତୁ, କେଡ଼େ ବଡ଼ ପ୍ୟାସେଜ୍ଟେ, ମାତ୍ର 8-10 ଧାଡ଼ିର ପ୍ୟାସେଜ୍ଟା। କିନ୍ତୁ ଅନଲାଇନ୍ରେ ଟିକେ ପ୍ୟାସେଜ୍ ଗୁଡ଼ାକ ବଡ଼ ଦେଉଛି, ବଡ଼ ଦେଉଛି ସତ, କିନ୍ତୁ ଆପଣଙ୍କର ନଲେଜ୍ କ'ଣ ହେବା ଦରକାର? ସେଇ ୱାର୍ଡ଼ ସହିତ ଟିକେ ଆକ୍ୱେଣ୍ଟେଡ଼ ଥିବା ଦରକାର। ନହେଲେ ବି ଆପଣ ଟ୍ରାଏ କରିବେ ସେ ପ୍ୟାସେଜ୍ଟା କ'ଣ ମିନିଂଟା କହୁଛି, ମିନିଂଟା କ'ଣ କହିବାକୁ ଚାହୁଁଛି ପ୍ୟାସେଜ୍ଟା, ସେଇଟା ଟିକେ ଇଂଲିଶରୁ ବୁଝିବେ। ବୁଝି ସାରିଲା ପରେ ଆପଣ ତାପରେ କୋଶ୍ଚିନ୍ ଟିକେ ଲୁକ୍ ଆଉଟ୍ କରିବେ, ସେଇ ଟାଇପ୍ର କୋଶ୍ଚିନ୍ କିଛି ଅଛି କି? ମୁଁ ଯାହା ଭାବୁଛି ଯେଉଁ କୋଶ୍ଚିନ୍ ଗୁଡ଼ାକ, ସେଇ ଟାଇପ୍ର କୋଶ୍ଚିନ୍ କିଛି ଅଛି କି? ଦେଖିବେ, ଗୋଟେ ଗୋଟେ କୋଶ୍ଚିନ୍ ଡାଇରେକ୍ଟ ପୁରା ଥିବ। Thomas Carlyle was dash author, ମାନେ ଗୋଟେ କ'ଣ ନିହାତି ଗୋଟେ ଡାଇରେକ୍ଟ ୱାର୍ଡ଼ ଲେଖା ଥିବ, ଜର୍ମାନ କି ଫ୍ରେଞ୍ଚ କି ଇଂଲିଶ କି ଆମେରିକାନ। ଦେଖନ୍ତୁ କେଉଁଠି କ'ଣ ଲେଖା ଥିବ ପୁରା। ଏଇ ଚାରିଟାକରୁ ନିହାତି ଭାବେ ଗୋଟେ ୱାର୍ଡ଼ଟା ଡାଇରେକ୍ଟ ପୁରା ଲେଖା ଥିବ, କାହିଁକିନା ଏଠି ଇଂଲିଶ ରାଇଟର ଲେଖିଛି। ତାହେଲେ ଆମେ କ'ଣ କରିବା? ଇଂଲିଶ ଲେଖିବା। ବୁଝିପାରିଲେ କ'ଣ କହୁଛି ଏଠି? କିନ୍ତୁ ବେଳେବେଳେ କହିଥିବ ଏଠି କାହିଁକି ସେ ଭଗବତ ଗୀତାଟା ବିଗିନ୍ କଲେ ବା କାହିଁକି ଲେଖିଲେ ବା କେତେବେଳେ ଲେଖିଲେ। ତାମାନେ କ'ଣ, ଗୋଟେ ଲାଇନ୍ଟା ନିହାତି ଟିକେ ଡେସ୍କ୍ରିପ୍ଟିଭ୍ ପେପରରେ ବୁଝିଲା ଭଳିଆ କରିବା ପାଇଁ ପଡ଼ିବ। ତେଣୁ ଏଠି ମିନିଂଟା ବୁଝିବା ପାଇଁ ପଡ଼ିବ। ଏଠି ଆମର ପଡ଼ୁଛି କ'ଣ ନା ଗୋଟେ ଆଣ୍ଟୋନିମ୍ ପଡ଼ୁଛି, ନହେଲେ ସିନୋନିମ୍ ପଡ଼ୁଛି। ସେଇ କୋଶ୍ଚିନ୍ ଯଦି ଆପଣ ପ୍ରକୃତରେ ୱାର୍ଡ଼ର ମିନିଂଟା ବୁଝିଛନ୍ତି ବା ଆପଣ ଭୋକାବୁଲାରୀ ସ୍କିଲ୍ ସହିତ ଟିକେ ଜଡ଼ିତ ଅଛନ୍ତି, ତାହେଲେ ଆପଣ କରିପାରିବେ। ଯଦି ଜଡ଼ିତ ନାହାନ୍ତି, ତାହେଲେ ହାତ ମାରନ୍ତୁନି। ଯଦି ଆପଣ ଜଡ଼ିତ ନାହାନ୍ତି ସେ କୋଶ୍ଚିନ୍ ସହିତ, ନେଗେଟିଭକୁ ଯାଆନ୍ତୁନି। ଯେତିକିଟା ପୁରା ବିଷୟରୁ ପଚାରିଛି, ପାଞ୍ଚଟାରୁ ଯଦି ତିନିଟା ପଚାରିଛି ବିଷୟରୁ, ସେ ତିନିଟା କରନ୍ତୁ, ଦୁଇଟା ଛାଡ଼ି ଦିଅନ୍ତୁ। କାହିଁକି ନେଗେଟିଭକୁ ଯିବେ? ନେଗେଟିଭକୁ ଯିବେ, ଯେଉଁଟା ପଢ଼ିକି ଯାଇଛନ୍ତି ତାକୁ ମାର୍କଟା କାଟିକି ଆସିବେ, ଲାଭଟା କ'ଣ ହେବ? କିଛି ବି ଲାଭ ହେବନି। ତେଣୁ ପରଫେକ୍ଟଲି ଯଦି ପାଞ୍ଚଟା କୋଶ୍ଚିନ୍ରୁ ଓଡ଼ିଆରେ ଆପଣ ମିନିମମ୍ଟା 10ଟାରୁ ଯେମିତି ହେଲେ ବି ନଅଟା କୋଶ୍ଚିନ୍ ମୋ ମତରେ ଆଟେଣ୍ଡ କରିପାରିବେ, ଆରାମସେ କରିପାରିବେ। ଇଂଲିଶରେ ଯଦି 10ଟାରୁ ଆପଣମାନେ ସାତଟା ବି କରୁଛନ୍ତି ନା, କିଛି ବି ଟେନସନ୍ ହେବା ଦରକାର ନାହିଁ। 9 7 16ଟା, 16 ଦୁଗୁଣ 32 ମାର୍କ ହେଲାଣି। ୱରିଡ୍ ହେବା ଦରକାର ନାହିଁ। ନେଗେଟିଭକୁ ଯାଇକି ଆପଣ କାଟିବା ଅପେକ୍ଷା ପଜିଟିଭରେ ରହିଯିବାଟା ବହୁତ ବେଟର୍ ହେବ। ତେଣୁ ଟ୍ରାଏ କରିବେ ଏଇଭଳିଆ ପ୍ରୋସେସ୍ରେ କରିବା ପାଇଁ। ଯଦି ଚ୍ୟାନେଲକୁ ନ ସବସ୍କ୍ରାଇବ୍ କରିବେ ଆଉ ଆମର ବେଲ୍ ଆଇକନ୍କୁ ଅନ୍ କରିବେ, ଡେଲିର କ୍ଲାସ୍କୁ ପାଇପାରିବେ। Thank you.